ଅଧରାତିରେ ହାତୀ ଘରେ ପଶି ଭାଙ୍ଗିଲା ଘର। ଆଜ୍ଞା ହଁ, ହାତୀ ଉପଦ୍ରବ ନୀଳଗିରିରେ ରୋକିବା ପାଇଁ ପ୍ରଶାସନ ନାକମ। ବର୍ଷ ତମାମ କୁଳିଡିଆ ହାତୀ ଉପଦ୍ରବ ଧନଜୀବନ ଉପରକୁ ପ୍ରଭାବ ପକାଉଛି। ପୁଣି କାଲି ରାତ୍ରି 2 ଘଟିକା ସମୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ମନୋରଞ୍ଜନ ମଲ୍ଲିକ ଘରେ ଶୋଇଥିବା ଅବସ୍ଥାରେ ବାଡ଼ିରେ ହାତୀ ପଶି ଧାନ 20ରୁ ଉର୍ଦ୍ଧ୍ୱ ବସ୍ତା ଖାଇବା ସହ ଘର ଛପର ଆଜବେଷ୍ଟ ଭାଙ୍ଗି ଦେଇଥିଲା। ସେବେଠୁ ଆଶ୍ଚର୍ଯ୍ୟର କଥା, 1 ଘଣ୍ଟା ସମୟ ଧରି ହାତୀ ଧାନ ଖାଇଥିଲା। ସ୍ତ୍ରୀ ବାସନ୍ତୀ ମଲ୍ଲିକ, ସ୍ୱାମୀ ମନୋରଞ୍ଜନ ମଲ୍ଲିକ ଭୟଭୀତ ହୋଇ ସେହି ଘର କୋଣରେ ଲୁଚି ରହିଥିଲେ। ପଡ଼ୋଶୀ ଓ ଅନ୍ୟାନ୍ୟ ଲୋକଙ୍କ ହୋହାଲା ଆବାଜ କରିବା ଦ୍ୱାରା ହାତୀ ପଳାଇ ଯାଇଥିଲା। ତେଣୁ ତୁରନ୍ତ ହାତୀ କ୍ଷୟକ୍ଷତି କରିଥିବା ଲୋକର ସହାୟତା ପ୍ରଦାନ କରିବାକୁ ପ୍ରଶାସନକୁ ସାଧାରଣରେ ଦାବି କରିବା ସହ ଉକ୍ତ ପରିବାର ବର୍ଗଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟି ନଥିବା ଯୋଗୁଁ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଅଛନ୍ତି ବୋଲି ଏହିପରି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ବୋଲି ମନୋରଞ୍ଜନ କହିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।